ହେ ଗାଇସ୍, ମୁଁ ସ୍ୱାଗତ କରୁଛି ଇ ବ୍ଲଗ୍ସରେ। ତ ଆଜି ହେଲା 7 ତାରିଖ, 7 ସେପ୍ଟେମ୍ବର, ଆଉ ଆଜି ରିଲିଜ୍ ହେଉଛି ଯବାନ। ଆଉ ମୁଁ ବାହାରି ଯାଇଛି। ତ 2ଟା 16 ହେଲାଣି, 2ଟା 40ରେ ଶୋ ଅଛି। ଏଇ ପାଖରେ ହିଁ ମଲ୍ଟା, ତ ଯିବା ଯାଇକି ଶୋ ଦେଖିବା। ମୁଁ ବାହାରିଲା ବେଳକୁ ବର୍ଷା ହେଉଛି। ତ ଆସିକିନା ମୁଁ ପହଞ୍ଚିଗଲାଣି ଥିଏଟରରେ। ଆଉ ଏଇନା ମୁଁ ଏଣ୍ଟ୍ରି କଲାବେଳକୁ ଦେଖିଲି ସେଠି ଲିଟରାଲି ଲୋକ ମାସ୍କ ପିନ୍ଧିକି ଆସିଛନ୍ତି, ଯେଉଁ ବ୍ୟାଣ୍ଡେଜ୍ ବାଲା ସିନ୍ କରିକି ଆସିଛନ୍ତି ମୁହଁରେ। ଭାଇ, କ୍ରେଜି ସିନ୍ ହେଇଗଲାଣି। ତଥାପି ଟାଇମ୍ ଅଛି ମୋ ପାଖରେ ଆସ ଆଉ 10 ମିନିଟ୍ ଅଛି, ତ ୱେଟ୍ କରିବା, ବାହାରି ଯିବା ଦେଖିବାକୁ। ଫାଇନାଲି ଭିତରକୁ ପଳେଇ ଆଇଲୁଣି। ତ ଏବେ ମୁଁ ବାହାରିକି ଆଇଲି, ଆଉ ତ ଏବେ ମୁଁ ବାହାରିକି ଗାଡ଼ିକୁ ଆସିଗଲିଣି। ଆଉ ମୁଭିର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ମୁଭିରେ ବହୁତ କିଛି ସେମାନେ ମେସେଜ୍ ଦେଇଛନ୍ତି ଆଉ ବହୁତ ବଢ଼ିଆ ସେ ନାରେଟ୍ କରେଇଛନ୍ତି ମୁଭିକୁ। ଆଉ ଟିକିଏ ମଝିରେ ମାନେ ଫାଷ୍ଟ ଫାଷ୍ଟ ହେଲା ଭଳିଆ ଲାଗୁଥିଲା, କିନ୍ତୁ ମୋ ହିସାବରେ ବହୁତ ହି ବଢ଼ିଆ ମୁଭି ହେଇଛି। ଆଉ ବହୁତ ଗୁଡ଼ିଏ ପାର୍ଟ ଏମିତି ଥିଲା, ଯେଉଁଥିରେ ଏମିତିଆ ଥିଲା କି ଯେଉଁଥିରେ ପୁରା କ୍ରାଉଡ଼୍ ଚିଲଉଥିଲା ସବୁ ଥିଏଟରରେ। ତ ବହୁତ ଗୁଡ଼ିଏ ସେମିତି ବି ପାର୍ଟ ଥିଲା। ଆଉ ଗୋଟେ ଥାଏ, ମୁଭିର ଡାଇଲଗ୍ ବି ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଥିଲା। ଦୁଇ ତିନିଟା ତ ଦେଖେଇଥିଲା, ଟ୍ରେଲରରେ ଦେଇଥିଲା। ଗୋଟେ ତ ଦୁଇଟା କ୍ୟାମିଓ ଥିଲା, ଗୋଟେ ତ କନଫର୍ମ ହେଇଥିଲା ଦୀପିକା ବୋଲି, ଆଉ ଗୋଟେ କ୍ୟାମିଓ ବି ଅଛି। ଟ୍ରେଲରରେ ମୁଭିର କିଛି ଷ୍ଟୋରି ଜଣା ପଡ଼ିଯାଇଥିଲା, କିନ୍ତୁ ବହୁତ ବଢ଼ିଆ ସେ ତାକୁ ହ୍ୟାଣ୍ଡେଲ୍ କରିକି ସେମାନେ ଦେଖେଇଲେ। ଆଉ ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଭାଇ, ଅନିରୁଦ୍ଧ ଭାଇ ଖେଳ କରିଦେଇଛନ୍ତି। ମାନେ ପ୍ରତ୍ୟେକ ସିନ୍ରେ ଯେଉଁ ମାନେ ଯେତେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ସେ ସିନ୍ ତ ବହୁତ ବଢ଼ିଆ ଥିଲା, ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମିଶିଲା ବେଳକୁ ପୁରା ମାନେ ସେ ସିନ୍ର ପୁରା ଭ୍ୟାଲ୍ୟୁ ବଢ଼ିଯାଉଥିଲା। ଆଉ ଗୋଟେ କଥା, ଏତେ ସମସ୍ତେ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ମାନେ ଆରମ୍ଭ କରି ଶାହରୁଖ ଖାନ, ନୟନତାରା, ଏମିତିକି ସାଇଡ଼୍ ଆକ୍ଟର ଯେଉଁମାନେ ଥିଲେ, ଶାହରୁଖ ଖାନ ଆଉ ବିଜୟ ସେତୁପତି, ଆଉ ସିଏ ତ ମାନେ ଭାଇ ଭିଲେନ୍, ଯେଉଁ ଟ୍ରେଲରରେ ଡାଇଲଗ୍ ନଥିଲା ଭିଲେନ୍, ସେଇଟା ପୁରା ପରଫେକ୍ଟ ମ୍ୟାଚ୍ କରୁଛି। ଆଉ ସୁନୀଲ ଗ୍ରୋଭର ଆଉ ସାଇଡ଼୍ରେ ଯେଉଁମାନେ ସାଇଡ଼୍ ଆକ୍ଟର ଥିଲେ, ମାନେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତେ। ଲାଷ୍ଟକୁ କିଛି ପାର୍ଟ ଅଛି ଯେ ତାକୁ ତ ପୋଷ୍ଟ କ୍ରେଡ଼ିଟ୍ କହିହେବନି, ମାନେ ପୋଷ୍ଟ କ୍ରେଡ଼ିଟ୍ ଭଳିଆ ହିଁ କିଛି ପାର୍ଟ ଅଛି। ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ବାଏ ବାଏ।